ଗୁଡାରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୁଡାରୀ ବନପାଳ ହରିଶ୍ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ ବନରକ୍ଷୀ ଗୁରୁପ୍ରସାଦ ପାତ୍ର, ସୀମାଞ୍ଚଳ ପଟ୍ଟନାୟକ ପରା ଓ ଆଇପିଏସ୍ଏ ସ୍କ୍ୱାଡ୍ କରାସିଂ ଛକରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ସକାଳ 5 ଘଣ୍ଟା ସମୟରେ କଦମା ଲଦିଗୁଡ଼ା ପଟରୁ ଏକ ଧଳା ରଙ୍ଗର ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର OD 33 Z 8140 number ବିଶିଷ୍ଟ ଗାଡ଼ି ଦ୍ରୁତଗତିରେ ଆସୁଥିବା ଦେଖି ସନ୍ଦେହରେ ଅଟକାଇଥିଲେ। ଗାଡ଼ିକୁ ତଦନ୍ତ ବେଳେ 25 ଗୋଟି ସାଇଜ ଶାଳ କାଠ ସହ ଗାଡ଼ି ଜବତ କରିବା ସହ ଦୁଇଜଣ ଡ୍ରାଇଭର ସହ ଗାଡ଼ି ମାଲିକ ଜୟନ୍ତ ପଲକା 41 ଓ ସାହେବ ଗାଣ୍ଠା 27, ଗ୍ରାମ ସାକାରବାଜୁ ଆସାମୀଙ୍କୁ ଗୁଡାରୀ ବନ ବିଭାଗର case number 107/2024-25 under action OTT rule 1980ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ଗୁଡାରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଦିଲୀପ କୁମାର ପଟ୍ଟନାୟକ ସୂଚନା ଦେଇଥିଲେ।
ମୁଁ ଦିଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡାରୀ ବନାଞ୍ଚଳ। ଆମର ସବୁଦିନିଆ ଭଳି ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଗୁଡାରୀ ରେଞ୍ଜ ଷ୍ଟାଫଙ୍କ ଦ୍ୱାରା ଆମର କାରାସିଂ ଛକ ପାଖରେ ଗୋଟେ ଗାଡ଼ି ଜୋରରେ ଯିବାର, ପଦ୍ମପୁର ଆଡ଼କୁ ଯିବାର ଆମେ ଦେଖିଲୁ ଏବଂ ସନ୍ଦେହ ଭାବରେ ସେ ଗାଡ଼ିକି ଚେକ୍ କଲା ପରେ ଜଣାପଡ଼ିଲା ଯେ ସେ ଗାଡ଼ିରେ 25ଟା ଶାଳ ସାଇଜ୍ ରହିଥିଲା, ଯାହାର ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 1.367 cubic metre। ଆଉ ସେ ଦୁଇ ଜଣ ଆସାମୀକି ଆମେ ସେଠି ଧରିଛୁ। ଜଣଙ୍କ ନାଁ ହେଉଛି ଜୟନ୍ତ ପାଲକା, ଆଉ ଜଣଙ୍କ ନାଁ ହେଉଛି ସାଇବ ଗାନ୍ତା। ଦୁଇ ଜଣଙ୍କର ଘର ଶିଖରବାଜୁ ଗାଁରେ। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। OTT rule 1980 ହିସାବରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଗାଡ଼ିକି ଆମେ ଅଣ୍ଡର ସେକ୍ସନ୍ 56ରେ ସିଜ୍ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।